Good afternoon, friends.
Good afternoon friends, ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ।
ମୁଇଁ ବି ଭଲ ଅଛି।
ଆଉ ଆଜି ଡେଟ୍ ହେଲାନ 10 ତାରିଖ, ଆଉ ଇହାଦେ ଟାଇମ୍ ହେଇଗଲାନ 1:30 ବାଜଲାନ। ଆଉ ଛୁଆମାନେ ଆମର ଖାଇସାରିଲେନ, ମୁଇଁ ନି ଖାଇବାର୍ ତାଲି। ଆଉ ହେନ୍ତା ଲେଟ୍ ହେଇଯାଏସିନ ଖାଇଲା ବେଲକେ, ଏକା ସାଙ୍ଗେ ଖାଏସୁଁ ସେ ଆସିଲେ, ତ ହେଥିର୍ ଲାଗି ଏକଲା ଭଲ୍ ନି ଲାଗେ ଖାଇବାର୍ ଲାଗି। ଆଉ ଛୁଆମାନେ ନା ଦିଶା ଟିକେ ଖୁଏଇ ଦିଅ ବଲସି ବେଲେ ମତେ ଖାଇଲାକୁ ଖୁଏଇ ଦେସି, ତାପରେ ଯାଇକରି ଆମେ ଖାଏସୁଁ। ତ ହେଥିର୍ ଲାଗି ନ। ଆଉ ଯଦି ତିନି ଜଣ ଚାରି ଜଣ ଯଦି ଏକା ସାଙ୍ଗେ ଅଛୁଁ ବେଲେ କିନି ତିନି ଜଣ ଆଗ ଖାଇଦେସନ୍, ତାପରେ ମୁଇଁ ଖାଏସି। ହେଥିର୍ ଲାଗି ନ ହେ ଛୁଆମାନେ ଆମର୍ ଦିଶାକେ ଖୁଆବାର୍ ଲାଗି ମେନ୍ କରି। ଇସା ତ ଖାଇ ଜାନ୍ଲାନ, ତାକେ ଆଉ କିଛି ଟେନସନ୍ ନାଇଁନ। ଆଉ ନା ଆଜି ମୁଇଁ ରାନ୍ଧିଛେଁ ଭାତ, ଡାଲି ଆଉ ଆଳୁ, ବାଇଗଣ, ବଡ଼ି ବେସର।
ଡାଲି ଆଉ
ମୁନଗା ଟିକେ ପକାଲେ ଭଲ୍ ଲାଗ୍ସି, ବାକି ମୁନଗା ନି ଥେଇ, ତ
ଦୁଇଟା ବନେଇଛନ୍ ଆପଣମାନେ।
ହେଥିର୍ ଲାଗି ବନେଇ ଦେଇଛେନ ହେଟା। ମୁନଗା ଥିଲେ ମୁନଗା ପକାଲେ ବି ବହୁତ ଭଲ୍ ଲାଗ୍ସି। ତ ମୁନଗା ତ ନେଇନ, ଆଉ କାଁ କର୍ମା ବେଲେ ଆଲୁ, ବାଇଗଣ, ବଡ଼ି କରିଦେଲି। ସାରୁ ଥିଲେ ବି ଭଲ୍ ଲାଗ୍ସି। ସାରୁ, ମୁନଗା, ଆଲୁ, ବାଇଗଣ ଆଉ ବଡ଼ି, ଏଥିର ବେସର ବହୁତ ଭଲ୍ ଲାଗ୍ସି। କିନ୍ତୁ ନାଇଁ ଥିଲେ ଆଉ କାଁ କର୍ମା। ଆଉ ହେନ୍ତେ ବି ସବୁବେଲେ ସେ ବନ୍ଧାକୁବି ଫୁଲକୁବି ଖାଇ ଖାଇ ବିରକ୍ତ ଲାଗିଯାଉଛେ। ତ ଶିମ୍ବ ବି ଆଣସନ୍, ତ ଏଇଥର ବଜାରରୁ ନି ଆଣିନ। ତ କାଣା କର୍ମି ବୋଇଲି ଆଉ କରିଦେସି ଇଟା ବୋଇଲି, ଆଉ ବେସର କରିଦେଲି। ଭଲ୍ ଲାଗ୍ସି ତରକାରୀ ଅପେକ୍ଷା ନା ସନ୍ତୁଳା ବେସର ମତେ ବେଶୀ ପସନ୍ଦ। ଦିନ ବେସର ସନ୍ତୁଳା ହଉଥିଲେ ବି ମୁଁ ଖାଉଥିଲି। ଆଉ ଦିନେ କର୍ମି, ଆପଣମାନଙ୍କୁ ମୁଇଁ ଦେଖାମି। ସେ ଗୁଟା ଝୁନଗା ନି ଥିସି କେଁ, ସେ ଯେନ୍ ଡାଏଲ୍ କରସନ୍ ଯେ ଡାଲି ଯେନ୍ କରସନ୍, ହେଟା ତାର୍ ଗୁଟାଟା ହେତାକେ ସନ୍ତୁଲିଲେ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ ଦିନେ ଦେଖାମି ସେ ତାର୍ ରେସିପିଟା। ବହୁତ ଇଜି, ବହୁତ ଇଜି। ଆଉ ଦିନେ ମୁନଗା ଯଦି ଥିବା ବେଲେ ଆପଣମାନଙ୍କୁ ଆଉ ଗୋଟେ ସନ୍ତୁଳା ଦେଖାମି, ପାଣି ସନ୍ତୁଳା। ଆଉ ସେଟା ବି ମାନେ ବେସରରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ସି ନା, ସେଥି ବି ସେଟା ଲାଗ୍ସି, ଖାଲି ତାର ପ୍ରୋସେସ୍ ଅଲଗା। ସେ ଇଥି ବେସର ଥି ବେସର ଲାଗ୍ସି, ଇଥିରେ କିଛି ନାଇଁ ଲାଗେ। ପୁରା ସିମ୍ପଲ୍, ବହୁତ ଟେଷ୍ଟି ଲାଗ୍ସି। ଧନିଆ ପତ୍ର ଖାଲି ଦରକାର। ଯେବେ କର୍ମି ଆପଣମାନଙ୍କୁ ଦେଖାମି। ଆଉ ଦିନେ ନା ମୋର୍ ଆଈର, ମାନେ ମୋର୍ ମାର୍ ମା, ମୋର୍ ନାନୀ, ମାନେ ତାଙ୍କର୍ ରେସିପି ଗୁଟେ ଯେନ୍ଟାକି ମୁଇଁ କେଭେ ନି ଭୁଲି ପାରେ। ମୁଁ ଛୋଟ୍ ଦିନେ ତାଙ୍କର୍ ହାତରୁ ବହୁତ ଖାଇଛେଁ ସେ ଜିନିଷ୍। ସେଟା ହଉଛେ ମିଠା ଖଟା ଡାଲି। ଆଉ ଆପଣମାନଙ୍କୁ ମୁଇଁ ଦିନେ ସେଟା ବନେଇ କରି ନିଶ୍ଚୟ ଦେଖାମି, ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ତ ସେଥିରେ ନା କିଛି କିଛି ଦରକାର ନାଇଁ ପଡ଼େ, ଖାଲି ଭାତ ଗରମ ଥିବା ଆଉ ସେ ଡାଲି ବହଳିଆ ନି ହେଇଥିବା, ଟିକେ ପାଣି ଥିବା ସେ ଡାଲି, ଆଉ ପିଆଜ ଫାଲେ, ବେସ୍ ହେଇଗଲା। ଆଉ କିଛି କିଛି ଦରକାର ନାଇଁ ପଡ଼େ ଆପଣମାନଙ୍କୁ, କିଛି ଦରକାର ବି ନାଇଁନ। ମାନେ ହେଥିରେ ଏକା ଆପଣ ପେଟେ ଭାତ ଖାଇଦେବେ, ଯିଏ ମିଠା ପସନ୍ଦ କରୁଛନ୍ ବେଲେ ଯାଇକରି। ଆଉ ଯିଏ ମିଠା ପସନ୍ଦ ନାଇଁ କରନ୍ ତ ତାଙ୍କୁ ସାଦାଟା ଏକା ଭଲ୍ ଲାଗ୍ବା। ତ ଆମର୍ ଘରେ ନର୍ମାଲି ହେନ୍ତା ହେସି, ମାନେ ମତେ ମିଠା ଖଟା ଡାଲି ବହୁତ ଭଲ୍ ଲାଗ୍ସି। ଯେତେବେଲେ ବି ମୁଇଁ ସେ ଡାଲି ରାନ୍ଧିଲେ ନା, ମୋର୍ ଲାଗି ମୁଇଁ ଉଲଚି ଦେସି ଆର୍ ମିଠା ଖଟା ଡାଲି କରିଦେସି, ଆଉ ତାଙ୍କର୍ ଲାଗି ମୁଇଁ ସାଧା କର୍ସି। ତ ଏଇଟା ଗଲା ରେସିପି ମାନଙ୍କର୍ କଥା। ତ ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଗାଁକେ ଯାଇଥିଲୁ ତ ଗାଁରେ କେନ୍ତା ନା ବଡ଼ି ପକା ହେଇଥିଲା ଯେ ଆମର୍ ଇସା କେନ୍ତା କହୁଛେ, ଆପଣମାନଙ୍କୁ ମୁଇଁ ସେଟା ଦେଇଦେମି, ଦେଖିବେ। ଆଉ ଗାଁକେ ଗଲି ଏଥର, ଆଉ ଭିଡ଼ିଓ ନି କରିନ। ମୋତେ ମୋର୍ ଏସିଡ଼ିଟି ବଢ଼ି ଯାଇଥିଲା ବେଲେ ନା ମୋର୍ ମୁଡ଼୍ କେତନି କେତେ ଚିଉଁଥିଲା। ତ ଗଲୁ ଯେ ବି ବେଶୀ ଦିନ ନାଇଁ ରହି, ଶୁକ୍ରବାର ଗଲୁ, ରବିବାର ଦିନ ଆସିଲୁ। ଦେନ୍ ମଝିରେ ଶନିବାର ଅଛେ, ସେ ଶନିବାର ଦିନ ବଡ଼ି ପକେଇଥିଲେ। ତ ଇସା ଆମର୍ ଦେଖାଲା ସେ ବଡ଼ିରଟା, ଆପଣମାନଙ୍କୁ ଦେଖେଇଦେମି। ସେ କେନ୍ତା କହୁଛେ ଯେ ବି ଦେଖିବେ। ମୁଇଁ ତାର୍ କହବାରଟା ଶୁନିକରି ଖୁସ୍ ଲାଗିଯାଉଛେ, ମାନେ ଏତେ ବଢ଼ିଆ କରି କହୁଛେ ବୋଲିକରି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଥିବେ ଭଲ୍ ଥିବେ। ମୁଇଁ ଆଜି ଦେଖେଇ ଦଉଛେ ଆମର୍ ବଡ଼ି ଆଉ ଆମର୍ ପଡ଼ୋଶୀ ରହେସନ୍ ବେହେରା ମାମା। ହଁ, ତାଙ୍କେ ସେମାନେ ବି ବଡ଼ି ପକେଇଛନ୍, ଦେଖେଇ ଦଉଛେ। ହଉଛି ଆମର୍ ଲିଆ ବଡ଼ି ଦେଖୁନ୍। ଆଉ ଗୋଟେ ଯେନ୍ ବଡ଼ି ହଉଛି ବିରିରଟା, ଇଟା ବେହେରା ମାମା ଘରଟା। ଇଟା ସବୁ ଏଟା ବେହେରା ମାମା ଘରଟା ଏନ୍ତା ଉଲ୍ଟା ହେଇଛେ। ଦେଖୁନ୍, ଏଟା ଉଲ୍ଟା ଉଲ୍ଟା ହେଇଯାଇଛେ, ବେଲେ ଉଲ୍ଟେଇ ଦେଇଛନ୍ ନା ଫ୍ରେଣ୍ଡ।
ତ ଫ୍ରେଣ୍ଡ, ସେତେବେଲେ ଯେନ୍ କଥା ହଉଥିଲା ଦ୍ୱିପହରେ ନା, କୋର୍ଟରୁ ଆସିଲେ ହେଟା, ଆଉ ହେଟା କହିଲେ କି ମୋତେ ଖାଇବାର୍ ଲାଗି ଦିଅ ବୋଲିକିରି। ତ ହେଥିଲାଗି ମୁଁ ଭିଡ଼ିଓ ଅଫ୍ କରିଦେଲି। ଆଉ ସେ ଖାଇକରି ଯିବାର ଥିଲା, ହରବର ଥିଲେ, ତ ହେଥିର୍ଲାଗି ନ। ଆଉ ତାର୍ପରେ ନା ଦିଶା ମୋବାଇଲ ମାନେ ଖାଇ ସାରିଲାକେ ମୁଇଁ ବି ଖାଇଲି, ତାପରେ ଟିକେ ରେଷ୍ଟ ନେଲି, ଶୁଇଲି। ଆଉ ଇସା ଦିଶା ବି ଶୁଇଲେ। ତାପରେ ନା ଉଠଲା କି ଦିଶୁ ମୋବାଇଲ ଆଉ ନେଇ ଦେଲାନ, ମୁଇଁ ଭିଡ଼ିଓ କର୍ମି ବୋଇଲି ବେଲକେ ତ ବିଲକୁଲ ଆଉ ନେଇ ଦେଲାନ। ଆଉ ଇହାଦେ ରାତି ହେଇଗଲାନ, ଇହାଦେ 9 ବାଜଲାନ। ଆଉ ଭିଡ଼ିଓ କଲା ବେଲକେ, ଏହା ଯେତେବେଲେ ଭିଡ଼ିଓ କରୁଛେ 9 ବାଜଲାନ। ଆଉ ଆପଣମାନଙ୍କୁ ଭିଡ଼ିଓ ଗଲା ବେଲକେ ତ ଲେଟ୍ ହେବା, ଯେହେତୁ 9 ବଜେ କରୁଛେ, ଫେର୍ ଏଡ଼ିଟ୍ କର୍ମି, ତାପରେ ଆପଣମାନଙ୍କ ନିକେ ଅପଲୋଡ଼ କର୍ମି, ତ ସେଥିର୍ଲାଗି ନ ଲେଟ୍ ହେବା ଆପଣମାନଙ୍କ ନିକେ ପହଞ୍ଚିଲା ବେଲକେ। ଆଉ ଇଟା ଦିଶାର ଇଶାର ଏକ୍ଜାମ୍ ଅଛେ 20 ତାରିଖ, ତ ତାର୍ ପଢ଼ାପୁଢ଼ିରେ ଟିକେ ବିଜି। ଆଉ ସେ ବି ପଢ଼ାସନ୍, ମୁଇଁ ବି ପଢ଼ାସି। ଆଉ ତାଙ୍କର୍ ଫୁର୍ସତ୍ ଥିଲେ ସେ ପଢ଼ାସନ୍, ନହେଲେ ମୁଇଁ ଟିକେ ଟିକେ ଦେଖିଦେସି। ଆଉ ଦିଶୁକେ ତ ଏଥର ଆଡ଼ମିସନ୍ କର୍ମୁ ସ୍କୁଲ ଖୋଲିଲେ। ଗଲା ବର୍ଷ କରିଥିତୁ, କିନ୍ତୁ ଲକଡାଉନ୍ର ଲାଗି ସ୍କୁଲ ମାନେ ତ ହେନ୍ତେ ହିଁ ବନ୍ଦ ଅଛେ, ତ ସେଥିର୍ଲାଗି ବୋଲି ନାଇଁ କରି। ଆଉ ତାପରେ ତାର୍ ଖଡ଼ି ନାଇଁ ଛୁଇଁଥାଇ ତାଲି, ତ ସେଥିର୍ଲାଗି ବି ଆଡ଼ମିସନ୍ ନାଇଁ କରିଥିତୁ। ଆଉ କରିଥିଲେ ବି ସରସ୍ୱତୀ ପୂଜା ଦିନ ନା ଖଡ଼ି ଛୁଆମୁ ବୋଲଥିନୁ ଗଲା ବର୍ଷ, କିନ୍ତୁ ମୋର୍ ଭଉଣୀର ମ୍ୟାରେଜ୍ ଥିଲା ସରସ୍ୱତୀ ପୂଜା ତାର୍ ଆଗର ଦିନ, ମାନେ ସେଟା 28 ତାରିଖ 29 ତାରିଖ ମ୍ୟାରେଜ୍ ଥିଲା ବେଲେ 30 ତାରିଖ ସରସ୍ୱତୀ ପୂଜା ଥିଲା। ତ ବିହାର ଲାଗି ଟାୟାର୍ଡ଼ ହେଇକରି ନା ମାନେ ଯେଇନି ହେଲା ସ୍କୁଲକେ, ଯେ ମାନେ ଖଡ଼ି ଛୁଆଁବାର୍ ଲାଗି। ତାପରେ ଆମର୍ ହେନ୍ତା ପ୍ଲାନ୍ ବି ନେଇ ଥେଇ ଯେ ସରସ୍ୱତୀ ପୂଜା ଦିନ ଖଡ଼ି ଛୁଇଁ ହେବା ବୋଲି, ତ ସିଲେଟ୍ ତାପରେ ଚକ୍ ସବୁ ଆଣିଲା ବେଲକେ ଲାଗିଥିତା, ତ ସେଥିର୍ଲାଗି ଆଉ ସରସ୍ୱତୀ ପୂଜା ଦିନ ଖଡ଼ି ନାଇଁ ଛୁଇଁନ। ତାପରେ ନା ଭଲ୍ ଦିନ ବାଟ ଦେଖିଦେଲେ ମୋର୍ ଦାଦା, ମାନେ ମୋର୍ ବାବା ଯେନ୍ଟା ମୋର୍ ବାପାର ବାପା, ସେ ଦେଖିଦେଲେ। ଆଉ ତାପରେ ନୂଆଖାଇ ଦିନ ଭଲ୍ ଦିନ ବାର ତାର୍ ମାନେ ତିଥି ନକ୍ଷତ୍ର ସବୁ ବହୁତ ଭଲ୍ ଥିଲା, ତ ସେଥିର୍ଲାଗି ବୋଲିକରି ନା ନୂଆଖାଇ ଦିନ ଏକା ଖଡ଼ି ଛୁଆଁବ ବୋଇଲେ। ଆଉ ସେ ପୁରା ବିଧି ଲେଖି ଦେଇଥିଲେ କେନ୍ତା ହିସାବେ କାଣା ଖଡ଼ି ଛୁଆଁ ହେବା ବୋଲିକିରି। ତ ଆମେ ନୂଆଖାଇ ଦିନ ଖଡ଼ି ଛୁଆଁଲୁ। ଆଉ ତାପରେ ସ୍କୁଲ ତ ନେଇ ଖୋଲିଲା, ଆଉ ନେଇ ହେଥିର୍ଲାଗି ନେଇ ଲେଖିନ। ଇ ବର୍ଷ ଆଡ଼ମିସନ୍ କର୍ମୁ ତାର୍। ତ ମୁଇଁ ସ୍କୁଲ ଯିମି ଯେ ଟିଫିନ୍ ବୋଟଲ୍ ନେମି, ଟିଫିନ୍ ବକ୍ସ ନେମି ଗା ଦିଦି, ଆଉ ୱାଟର୍ ବୋଟଲ୍ ନେମି, ସ୍କୁଲ ବ୍ୟାଗ୍ ମାନେ ଧରିକରି ଯିମି। ତାପରେ ସୁଜ୍ ପିନ୍ଧମି, ସକ୍ସ ପିନ୍ଧମି, ସ୍କୁଲ ଡ୍ରେସ୍ ପିନ୍ଧମି ଗା ଦିଦି, ତୁଇ ଯେନ୍ତା ରେଡ଼ି ହେସୁ କି ନି ମୁଇଁ ବି ହେନ୍ତା ରେଡ଼ି ହେମି ଗା ଦିଦି ବୋଲିକିରି। ମାନେ ସେ ବହୁତ ମାନେ ଭାବି ସାରିଲାନ ସ୍କୁଲ ଗଲେ ସେ କାଣା କାଣା କର୍ବା। ଆଉ ସ୍କୁଲ ଗଲେ କାଣା କରବୁ ବୋଲିକରି ପଚରାଲେ ନା, ସେ ବସନ୍ ସେ ସ୍ଲାଇଡ଼ିଂ କର୍ମି ଗୋ ମା, ସ୍କୁଲରେ ସ୍ଲାଇଡ଼ିଂ ନାଇଁ କରସନ୍ ତ ଅଛେ ଯେନ୍, ମୁଇଁ ସେନ ସ୍ଲାଇଡ଼ିଂ କର୍ମି ବୋଲିକରି ସେ କହେସି। ତ ସେ ଭାବୁଥିବା ସ୍କୁଲକେ ଗଲେ ଖାଲି ସ୍ଲାଇଡ଼ିଂ କରସନ୍ ବୋଲିକରି। ତ ମୁଇଁ ବୋଇଲି ସ୍କୁଲକେ ଗଲେ ପାଠ ନାଇଁ ପଢ଼ୁ, ଖାଲି ସ୍ଲାଇଡ଼ିଂ କରୁଥିବୁ ନା ବୋଲାକି, ନାଇଁ ନାଇଁ ପାଠ ପଢ଼ମି ଯେ ବୋଲୁଛି। ସେ ସାଙ୍ଗେ ସମସ୍ତେ ଜୁଡ଼ୁଆ ବୋଲସନ୍। ତ ମୋର୍ ସାଙ୍ଗ ଗୁଟେ ଅଛନ୍ ସ୍ୱାଗତିକା, ସେ ହେନ୍ତା ବୋଲୁଥିଲେ ଜୁଡ଼ୁଆ କେଁ ହୋ ବୋଲିକିରି। ତ ମୁଇଁ କହିଲି ନାଇଁ ସେ ଜୁଡ଼ୁଆ ବୋଲିକିରି। 3-3 ବର୍ଷର ଏମାନେ ଗେପ୍ ଏ ଦୁଇ ଜଣ। ଆଉ ପ୍ରାୟ ସମସ୍ତେ କହେସନ୍ ଯେ ଜୁଡ଼ୁଆ କେଁ ବୋଲିକିରି, ମାନେ ଫେସ୍ କଟ୍ ପ୍ରାୟ ଟିକେ ସମାନ ରହିଛେ, ଆଉ ପ୍ରାୟ ପ୍ୟାଣ୍ଟ ସାର୍ଟ ସମାନ ପିନ୍ଧସନ୍, ତ ସେଥିର୍ଲାଗି ବି ମାନେ ଜୁଡ଼ୁଆ ଛୁଆମାନଙ୍କୁ ସମାନ ସମାନ ନି ପିନ୍ଧାସନ୍ କେ ହେନ୍ତା। ଆଉ ଇଟା 4 ଦିନ ଖଣ୍ଡେ, ଶୁକ୍ରବାର, ଶନିବାର ନାଇଁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ମାନେ 4 ଦିନ ପରେ ଆଜି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦଉଛେଁ। ତ ମୋତେ ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥେ, ହେଥିର୍ଲାଗି। ଆଉ ଦିଶା ବି ମୋତେ ଫୋନ୍ ଧରେଇ ନି ଦଉଥେ, ସେ ଖେଲୁଥିଲା, ଦେଖୁଥିଲା ୟୁଟ୍ୟୁବ୍ର ସେ ସ୍ଲାଇମ୍, ମାନେ କାଣା ଯେ ସେଟା ସ୍ଲାଇମ୍ ପରେ।
ତ ସେଟା ମାନେ ଦେଖୁଥିଲା। ତ ମତେ ଭିଡ଼ିଓ ମାନେ ମୋବାଇଲ ଧରି ନି ଦଉथे, ଯେତେବେଲେ ବି ଧରୁଥିଲେ ସେତେବେଲେ ମୁଇଁ ଭିଡ଼ିଓ କରି ନେଇ ପାରଥେ। ହେନ୍ତା ହେଇ ହେଇ ମୁଇଁ ଭିଡ଼ିଓ ଆପଣମାନଙ୍କୁ ନେଇ ଦେଇ ପାରଥେ। ତ ଦଉଛେ ଆଜି ଭିଡ଼ିଓଟା, ଆପଣମାନେ ଦେଖିବେ। ଲେଟ୍ ହେବା କିନ୍ତୁ ଆପଣମାନଙ୍କୁ ନିକେ ପହଞ୍ଚିବା। ଜାଣିଛନ୍ ତ, ଏଡ଼ିଟ୍ ଫେଡ଼ିଟ୍ କରି କରି ପଠାଲା ବେଲକେ, ଅପଲୋଡ଼ କଲା ବେଲକେ ଲାଗିଯାଏସି। ତ ନା ବହୁତ ଦିନୁ ଗୀତ ଗୋଟେ ନେଇ ଗାଇବାର, ଗୀତ ଗୋଟେ ଗାଇମି, ତ ଶୁନବେ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଦଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଉଛ ଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ଧନ୍ୟ ମୁଁ ହେଇଛି ଆହି ମହାପ୍ରଭୁ ତୁମରି ସଂସାରେ ଥାଇ, କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜୀବନ ପାଇ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ, କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜୀବନ ପାଇ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ, ଏ ଜନମ ଏ ମରଣ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। Thank you. ଆଉ ଆଜି ଏଥିନ ଭିଡ଼ିଓ ଦଉଛେ, ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବାକି ସମସ୍ତେ ଲାଇକ୍ କରିଦେବେ। ତ ମୁଇଁ ମୋର୍ ଭିଡ଼ିଓ କି ଇନ ଏଣ୍ଡ କରୁଛେ ଆଜି। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।